ଅନଲାଇନ କ୍ଲାସ ଆରମ୍ଭ କଲେ ସରକାର, ବହୁତ ବଢିଆ କଥା। ସରକାର ଅନଲାଇନ କ୍ଲାସ ଆରମ୍ଭ କରିଛନ୍ତି ତ ୟୁଟ୍ୟୁବରେ ପିଲାମାନେ ପାଠ ପଢିଲେ। ୟୁଟ୍ୟୁବରେ ପିଲାମାନେ କେତେ ସକ୍ସେସ୍ ପାଠ ପଢୁଛନ୍ତି, କେତେ ସକ୍ସେସ୍ ଦେଖୁଥିବେ ନିଜେ। ସରକାର ଯଦି ଜାଣିବା ପାଇଁ ଚେଷ୍ଟା କରନ୍ତେ କି ଆମର ଶିକ୍ଷାମନ୍ତ୍ରୀ ଯଦି ଜାଣିବା ପାଇଁ ଚେଷ୍ଟା କରନ୍ତେ କି ଆମ ପିଲା କେତେ ପାଠ ପଢୁଛନ୍ତି, ରେଜିଷ୍ଟ୍ରେସନ କେତେ, ପ୍ରଥମ କ୍ଲାସରେ କେତେ ପିଲା ରେଜିଷ୍ଟ୍ରେସନ କଲେ ଏ ବର୍ଷ, ଦ୍ୱିତୀୟ କ୍ଲାସରେ କେତେ, ଦଶମ ପର୍ଯ୍ୟନ୍ତ କୋଉ କ୍ଲାସରେ କେତେ ପିଲା, ସରକାରଙ୍କ ପାଖରେ ତାର ରିପୋର୍ଟ ଅଛି। ତ ତା ଭିତରୁ କେତିକି ପିଲା ଆମର ଅନଲାଇନରେ କ୍ଲାସ କରୁଛନ୍ତି, ୟୁଟ୍ୟୁବରେ ଭିଉଅର୍ସ ତ ଜଣା ପଡିଯିବ, ସେ ତ ଲୁଚେଇବାର କେହି ନାହିଁ, ତ ନା ଯେ କେହି ଜାଣିପାରିବେନି ଭିଉଅର୍ସ କେତେ ଆସୁଛି ସେ ଭିଡ଼ିଓ। ଯଦି ଏତେ ପିଲା ଅଛନ୍ତି ତ ଭିଉଅର୍ସ କଣ ପାଇଁ କମୁଛି? ଭିଡ଼ିଓକୁ କଣ ପାଇଁ ଦେଖୁନାହାନ୍ତି? କାହିଁକି ସେ ଭିଡ଼ିଓ ଚାଲୁନି? କାହିଁକି ନା ସମସ୍ତଙ୍କ ପାଖରେ ଇଣ୍ଟରନେଟ ନାହିଁ। ଲକଡାଉନରେ ସମସ୍ତେ ଜାଣିନ୍ତି ଚାକିରି ଛାଡ଼ି ଚାଲି ଯାଇଛି, କାହାର ଇନକମ୍, କେହି ଛୋଟିଆ ବିଜନେସ୍ କରୁଥିଲା, ସେ ଇନକମ୍ ପଳେଇ ଯାଇଛି।